ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍। ତେବେ ଆଜିର ଭିଡ଼ିଓରେ ପଢ଼ିବା, ଜାଣିବା ଆପଣଙ୍କର ଯେଉଁ କଟଅଫ୍ ଯାଏ, ଯେତେବେଳେ କଟଅଫ୍ ସବୁ ଜେନେରାଲି ଆପଣଙ୍କର ୟୁଆର୍ରେ କ'ଣ ଯାଏ? ହାଇ ଯାଏ। ଅନ୍ୟ କ୍ୟାଟାଗୋରୀ ଯେଉଁ ରିଜର୍ଭେସନ୍ ଥାଏ, କମ୍ ଯାଏ। କିନ୍ତୁ ବେଳେବେଳେ ଏମିତି ବି ସିଚୁଏସନ୍ ସୃଷ୍ଟି ହୁଏ, ଯେଉଁଠିକି ଆପଣଙ୍କ ରିଜର୍ଭେସନ୍ଟା ଆପଣଙ୍କର ଅଧିକ ମାର୍କ ପଳାଏ, କିନ୍ତୁ ଅନ୍ୟଟା ଜେନେରାଲ୍ ଆପଣଙ୍କର ତାଠୁ କମ୍ ଯାଏ। ଠିକ୍ ଅଛି। କାହିଁକି ଏମିତି ହୁଏ, କେଉଁ ସିଚୁଏସନ୍ରେ ହୁଏ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଆଉ ଯେଉଁଥିରେ ଆପଣ ସେ ଲଜିକ୍ଟା ବୁଝିଲେ ଜାଣିପାରିବେ କ'ଣ ପାଇଁ ସେମିତି ହୁଏ। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କ ପ୍ରିପାରେସନ୍ କରିପାରିବେ। ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଆପଣଙ୍କୁ ଏଠାରେ ପଢ଼ିପାରିବେ, ଯେଉଁଟା ଆପଣ ଲାଷ୍ଟ 6 ମନ୍ଥ ପ୍ଲସ୍ ଆପଣଙ୍କର ଏଇ ମନ୍ଥରେ ବି ପଢ଼ିଛି, ଆପଣ ଚାହିଁଲେ ଯାଇକି ପଢ଼ିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଜାଣିବା କାହିଁକି ଆପଣଙ୍କର ପଡ଼େ। ଜେନେରାଲି ଯେବେ ବି ଭ୍ୟାକେନ୍ସି ଆପଣଙ୍କର ଆସେ, ଆପଣ କ'ଣ ଆସେ? ଜେନେରାଲ ଆପଣଙ୍କର ଗୋଟେ ଅନରିଜର୍ଭ। ଅନରିଜର୍ଭ ଅର୍ଥାତ୍ ସମସ୍ତେ ଏଠି ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ କିଛି ରିଜର୍ଭେସନ୍ ଥାଏ। ମେଲ୍ ହେଇ, ଫିମେଲ୍ ହେଇଯାଉ, SC ହେଇଯାଉ, ST ହେଇଯାଉ, ସମସ୍ତଙ୍କ କେସ୍ଟି ଆପଣଙ୍କର ସମାନ। ମାନନ୍ତୁ ଆପଣଙ୍କର ଜେନେରାଲ ପାଇଁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଆସିଛି କେତେ? 10ଟି ଆସିଛି। ତା ଭିତରୁ ଜେନେରାଲ ଆପଣଙ୍କର ଅଛି କେତେଟି ନା ଛଅଟି ଅଛି। ରିଜର୍ଭେସନ୍ ପୋଷ୍ଟ ଆପଣଙ୍କର ଚାରିଟା ଅଛି। ଠିକ୍ ଅଛି। ଗୋଟେ ରିଜର୍ଭେସନ୍ ଆପଣଙ୍କର SC ମାନନ୍ତୁ, ST ମାନନ୍ତୁ, ଗୋଟେ ବୁଝିଗଲେ ଆପଣ ସବୁ ବୁଝିବେ। ରିଜର୍ଭେସନ୍ ପୋଷ୍ଟ ଚାରିଟା ଅଛି। ଠିକ୍ ଅଛି। ରିଜର୍ଭେସନ୍ ସାର୍ ଚାରିଟା ଅଛି। ଆଉ ଗୋଟେ କଥା କ'ଣ, ଯେତେବେଳେ ଆପଣ ରିଜର୍ଭେସନ୍ ଥାଏ, ରିଜର୍ଭେସନ୍ ଆପଣମାନେ ଜାଣିଛନ୍ତି, ମାର୍କ କମ୍ ଯାଉ ନ ଯାଉ ସେ କଥା ଅନ୍ୟ କଥା, କିନ୍ତୁ ଗୋଟେ ରିଜର୍ଭେସନ୍ ଆପଣ କନଫର୍ମ, ସେଇଟା ହେଉଛି ଏଜ୍ ଲିମିଟ୍। ଅର୍ଥାତ୍ ଯଦି ଆପଣ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳେ। ଓମେନ୍ କ୍ୟାଟାଗୋରୀ ମାନଙ୍କ ବି ସେମ୍ କେସ୍ ଥାଏ। ଠିକ୍ ଅଛି। ତ ସେଇ କଥା ହେଉଛି, ଏଇଟା ହେଉଛି କମନ୍ ଆପଣଙ୍କର। ଠିକ୍ ଅଛି। ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଇଥିବ, କମନ୍। ତ ପ୍ରଥମେ ଆମେ ଭାବିବା ଜେନେରାଲ କଥା ଯିବା। ଜେନେରାଲ ଛଅଟା ପୋଷ୍ଟ, SC, SC ଭାବନ୍ତୁ ବା ST ଭାବନ୍ତୁ, ଯାହା ବି ଗୋଟେ ରିଜର୍ଭେସନ୍ ଇଏ। ଠିକ୍ ଅଛି। ୟାକୁ ଗୋଟେ ରିଜର୍ଭେସନ୍ ଭାବନ୍ତୁ ଆଉ SC, ST ଭାବନ୍ତୁ, ଆପଣ ଯେକୌଣସି କ୍ୟାଟାଗୋରୀ ତାକୁ ହିଁ ଭାବିକି ଚାଲନ୍ତୁ। ଚାରିଟା ଅଛି, ଅର୍ଥାତ୍ ଜେନେରାଲ ଅନରିଜର୍ଭ ଆପଣଙ୍କ ଛଅଟା ଅଛି। ଅର୍ଥାତ୍ କ'ଣ, ଆମେ ଅନରିଜର୍ଭ ଅଧିକ ଛଅଟା ଅଛି ଆଉ ଆମ ପାଖରେ ରିଜର୍ଭେସନ୍ ଅଛି, SC ଅଛି ବା ST ଅଛି ବା ଆମେ ଓମେନ୍ କ୍ୟାଟାଗୋରୀ ଅଛି, ତ ଆମେ କ'ଣ ହେଉଛି ଜେନେରାଲ ପକ୍ଷେ ଆମେ କ'ଣ କେବଳ ଆପ୍ଲାଏ କରିବା ୟୁଆର୍ରେ? ନା, ଆମେ ସେତେବେଳେ ଆପ୍ଲାଏ କରିବା କ'ଣ ନା ଯେଉଁ କ୍ୟାଟାଗୋରୀରେ ଆମେ ଅଛେ, SC ଅଛି ବା ST ଅଛି ବା SEBC ଅଛି, ସେଥିରେ ଆମେ ଆପ୍ଲାଏ କରିବା। ତେବେ ଏଠି ତ ଅଧିକ ପୋଷ୍ଟ ଅଛି। ଅଧିକ ପୋଷ୍ଟ କଥା, ଏଇ ଚାରିଟା ଯେଉଁ ଅଛି, ଚାରିଟା ଯେଉଁ ରିଜର୍ଭ ଆପଣ ଥିବ, SC ଥିବ କିମ୍ବା ST ଥିବ, ସେଇ ପିଲା ହିଁ ପଶିବ, ଅନ୍ୟ ପିଲା ପଶିପାରିବେନି। ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଇଏ UR, ସମସ୍ତେ UR ହେଲା ଅନରିଜର୍ଭ, ଅର୍ଥାତ୍ SC ହୁଅନ୍ତୁ, ST ହୁଅନ୍ତୁ, ଓମେନ୍ କ୍ୟାଟାଗୋରୀ ହୁଅନ୍ତୁ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ପୋଷ୍ଟଟି ରହୁଛି। ପ୍ରଥମେ ଯେତେବେଳେ ଆପଣ ମେରିଟ୍ ଲିଷ୍ଟ ବନାଯାଏ, ଫାଷ୍ଟ ଆପଣଙ୍କର ହାଏଷ୍ଟ ମାର୍କ ଯେଉଁମାନଙ୍କ ଅଛି ସେମାନଙ୍କୁ ବନାଯାଏ। ତା ଭିତରେ ST ବି ରହିଯାନ୍ତି, SC ବି ରହିଯାନ୍ତି। କାହିଁକି କମ୍ ଯାଏ ଜେନେରାଲି ଆପଣଙ୍କ SC STରେ କଟଅଫ୍? କାରଣ ଦେଖନ୍ତୁ, SC ST ପିଲା ବି ଜେନେରାଲରେ ଯାଆନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଜେନେରାଲ କଟଅଫ୍ ଯାଉଛି, ସେତେବେଳେ କେବଳ ଜେନେରାଲ ପିଲା ଅଛନ୍ତି, ମାନେ ଯେଉଁମାନଙ୍କର SC ST ବା SEBC certificate ନାହିଁ, ସେମାନେ ଯାଉଛନ୍ତି। ନା, ସେମିତି କଥା ନୁହଁ। ତା ଭିତରେ ଆପଣଙ୍କର ST ବି ଯାଆନ୍ତି, SC ବି ଯାଆନ୍ତି। ରିଜର୍ଭ ପୋଷ୍ଟ ଯେତେବେଳେ ଆପଣ ଅନରିଜର୍ଭରେ, ଆପଣ ଭାବନ୍ତୁନି ST SC ପିଲା କ୍ଲିୟର କରନ୍ତିନି। ବହୁତ ଆପଣ ଯିବେ, ଯାଇକି ଦେଖିବେ, ଯେତେବେଳେ ଲିଷ୍ଟ ଆସେ, ତା ଭିତରେ ST ପିଲା ବି ଥାନ୍ତି, SC ପିଲା। ସେମାନେ ତ ST post ଖାଇଲେନି, ସେଇ ପୋଷ୍ଟଟା ଫାଙ୍କା ରହିଲେ, ST ପିଲା ଖାଇଲେ। ତ ଏତେ ବେନିଫିଟ୍ ଥାଇକି ବି ଆପଣଙ୍କର କାହିଁକି ଥରେ ଥରେ ହେଉଛି ଆପଣଙ୍କ ST SC ଅଧିକ କଟଅଫ୍ ଚାଲିଯାଉଛି, କିନ୍ତୁ ଜେନେରାଲ କ'ଣ ହେଉଛି ଆପଣଙ୍କର ହେଉଛି କମ୍ ଯାଉଛି? ଏମିତି ତ ହେବା କଥା ନୁହଁ। କାହିଁକି ହୁଏ ବୁଝନ୍ତୁ। ଆପଣଙ୍କର ଭାବି ନିଅନ୍ତୁ, ଏବେ ଭ୍ୟାକେନ୍ସି ଆସିଲା, ମୁଁ ଯେମିତି କହିଲି ଛଅଟା ଅଛି, ଇଏ ପୋଷ୍ଟ ଆପଣଙ୍କର ଚାରିଟା ଅଛି। ଠିକ୍ ଅଛି। ଇଏ ଜେନେରାଲ ପୋଷ୍ଟ, ଇଏ ରିଜର୍ଭେସନ୍ ପୋଷ୍ଟ। ଏଠି ଆପଣଙ୍କର ଆପ୍ଲାଏ କରିଛନ୍ତି କିଛି ପିଲା, ଠିକ୍ ଅଛି। ଏଠି ବି କିଛି ଆପ୍ଲାଏ କରିଛନ୍ତି ପିଲା, ଠିକ୍ ଅଛି। କିନ୍ତୁ ଗୋଟେ ସିଚୁଏସନ୍, ଏଇଠି ଯେଉଁ ତିନିଟା ପିଲା ଆପ୍ଲାଏ କରିଛନ୍ତି, ଏଇ ତିନିଟା ପିଲା ଭିତରୁ ଆପଣଙ୍କର ସମସ୍ତଙ୍କ ଏଜ୍ କ୍ରସ୍ କରିଯାଉଛି। ଏଜ୍ କ୍ରସ୍ କରିଛନ୍ତି ଜେନେରାଲରୁ ଜେନେରାଲ 32 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ 34 ବର୍ଷ, କିନ୍ତୁ ତାଙ୍କୁ ରିଜର୍ଭେସନ୍ ତ 5 ବର୍ଷ ରିଲାକ୍ସେସନ୍ ମିଳିଲା। ବୁଝିହେଲା? ମନେ ରଖନ୍ତୁ, ଯେତେବେଳେ ଆପଣ ରିଜର୍ଭେସନ୍ ନେଇଗଲେ ଏଜ୍ରେ, ଯେଉଁମାନଙ୍କର ଏଜ୍ ଲିମିଟ୍ କ୍ରସ୍ କରିଯାଇଥାଏ, ସେମାନେ ଜେନେରାଲରେ ଆଉ ଯାଇପାରିବେନି। ଜେନେରାଲ କଟଅଫ୍ ସେମାନଙ୍କର କ୍ଲିୟର ହେବନି। କ'ଣ ପାଇଁ ସେମାନେ ଜେନେରାଲରେ ଗଲେନି? କେଉଁଥିପାଇଁ ଗଲେନି? କାରଣ ତାଙ୍କର ଏଜ୍ଟା କ୍ରସ୍ କରିଯାଇଛି। ଆପଣ ଜେନେରାଲ 32 ବର୍ଷ ମାଗିଛି, କିନ୍ତୁ ଆପଣ 34 ବର୍ଷ। ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, କ'ଣ ଆପ୍ଲାଏ କରିପାରିଥାନ୍ତେ? କରିପାରିନଥାନ୍ତେ। ତେଣୁ ତାଙ୍କର ଜେନେରାଲ କଟଅଫ୍ କ୍ଲିୟର ହୁଏନି। ତାଙ୍କର ସେଇ SC କିମ୍ବା ST କିମ୍ବା SEBC କିମ୍ବା ଓମେନ୍ କ୍ୟାଟେଗୋରୀରେ ଯଦି ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କ ହିସାବରେ ତାଙ୍କର କଟଅଫ୍ କ୍ଲିୟର ହୁଏ। ସେମାନେ ଯେତେବେଳେ ସ୍କୋର ରଖନ୍ତି, ଧରି ନିଅନ୍ତୁ ଗୋଟେ ପିଲା ଆପଣଙ୍କର ଅଛି କ'ଣ ୟା ଭିତରୁ କମ୍ ଏଜ୍ର ଅଛି, ସିଏ ଜେନେରାଲ କଟଅଫ୍ କ୍ଲିୟର କରୁଛି। ଏଠି ମୁଁ ଜେନେରାଲ କମ୍ ଯିବା କଥା କହୁଛି। ଏଠି କହୁଛି ଆପଣଙ୍କର ଏଇଠି ଯେତେ ଗୁଡ଼ା ପିଲା ଥିଲେ, ଏଠି ଛଅ ଜଣ ପିଲା ଅଛନ୍ତି, ଛଅ ଜଣ ଯାକ ପିଲା ଆପଣଙ୍କର ସବୁ ରଖିଛନ୍ତି କ'ଣ ନା ଆପଣଙ୍କର ଜେନେରାଲ ହେଉଛି ଆପଣଙ୍କର ହାଏଷ୍ଟ ଯାଉଛି 70 ମାର୍କ। ଏମାନେ ସବୁ ପିଲା ରଖିଛନ୍ତି 75 75, ସବୁ ପିଲା ଗୁଡ଼ିକ। ଠିକ୍ ଅଛି। ଗୋଟେ ପିଲାଙ୍କ ଭିତରୁ ରଖିଛି କେତେ ନା ହେଉଛି ଆପଣଙ୍କର ରଖିଛି 70 ଯାଇଛି, 71 ରଖିଛି। ବୁଝିହେଲା?
ତ ଏଇଠି କ'ଣ ହେବ? ଏଇ ସିଚୁଏସନ୍ ଏଠି କ'ଣ ହେବ? ଏଇଠି ଯେଉଁ ଏମାନେ ଯେଉଁ କ୍ୟାଟେଗୋରୀ ରହିଲେ, ଏମାନେ ଯେଉଁମାନଙ୍କର ଏଜ୍ ଲିମିଟ୍ କ୍ରସ୍ କରିଯାଇଛି, ସେମାନେ ଏମାନେ ସବୁ ଆପଣଙ୍କର କ'ଣ ST SCରେ ଯେଉଁ କଟଅଫ୍ ଯାଇଥିବ, ST SCରେ ଭାବି ନିଅନ୍ତୁ ଆପଣଙ୍କର ଯାଇଛି 76, ଏମାନେ ସବୁ 74 ଧରି ନିଅନ୍ତୁ, 74, ଏସବୁ 73, 75 ନେଇଛି ମୁଁ, 74 ଯାଇଛି କଟଅଫ୍। ତ ଏମାନେ ସବୁ ହେଉଛି ଆପଣଙ୍କର କ'ଣ ନା ଅନରିଜର୍ଭ, ଯେଉଁଟା ଆପଣଙ୍କର ଯେଉଁଟା ରିଜର୍ଭ କ୍ୟାଟେଗୋରୀ ରହିବ, ST SCରେ ଯିବେ। କାହିଁକି ST SCରେ ଅଧିକ ଗଲା? କାରଣ ଏମାନେ ଯେଉଁ 75, 76 ଯେତେ ରଖିଛନ୍ତି, ଏମାନେ ସବୁ ଏଜ୍ ପାଇଁ ରିଲାକ୍ସେସନ୍ ଯାଇଛନ୍ତି, ଏମାନେ ଜେନେରାଲରେ ଯାଇପାରିବେ। ଯଦି ଏଜ୍ ଆପଣଙ୍କର କ୍ରସ୍ କରିଯାଇଥିବ, ଯେକୌଣସି କ୍ୟାଟେଗୋରୀ ଆପଣ ହୁଅନ୍ତୁ, SC ହୁଅନ୍ତୁ, ST BC ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କର ଯଦି କମ୍ ଯାଉଛି ST ରିଜର୍ଭେସନରେ କଟଅଫ୍ କମ୍ରେ ଯିବ, ଯଦି ଅଧିକ ଯାଉଛି ଅଧିକ। କାରଣ ଆପଣ ଜେନେରାଲ ପୋଷ୍ଟ ଖାଇପାରିବେନି, ବୁଝିପାରୁଛନ୍ତି? ଜେନେରାଲ ପୋଷ୍ଟ ଅନରିଜର୍ଭ ଆପଣ ଯିବେନି, ସେଇ ପୋଷ୍ଟରେ ଯିବେ। ସେଇ ସିଚୁଏସନ୍ରେ ହିଁ ଅଧିକ ଯାଇଥାଏ। କାରଣ ଯେଉଁ ପିଲାଟି ଯେ ଆପଣଙ୍କର ଆଉ ST SCରେ ବି ଯେଉଁମାନେ କମ୍ ବୟସ ଥିବ, ସେମାନେ ଜେନେରାଲକୁ ପଳାଇବେ, ତାଙ୍କର କିଛି ଅସୁବିଧା ହେବନି। ଆପଣ ଯେଉଁ କହିବେ ହେଉଛି ଜେନେରାଲ କଟଅଫ୍ କମ୍ ଯାଇଛି, ST SC ଅଧିକ ଯାଏ, ଆମେ ଆପ୍ଲାଏ କରିବା କି ନାହିଁ? ଆପଣଙ୍କର ଯଦି ଏଜ୍ ଅଛି, ଆପଣ ସବୁବେଳେ ରିଜର୍ଭେସନ୍ ଆପ୍ଲାଏ କରିବେ। କାରଣ ଯଦି ରିଜର୍ଭେସନ୍ କଟଅଫ୍ ଯାଉଛି, ଆପଣ ସେ ହେଉଛି ଅନରିଜର୍ଭକୁ ପଳେଇ ଆସିବେ, ବୁଝିପାରିଲେ? କୌଣସି ଅସୁବିଧା ନାହିଁ। ଆପଣ ଯଦି କଟଅଫ୍ କମ୍ ଯାଇଛି, ଆପଣ ଏଜ୍ ଅଛି, ଆପଣ ଅନରିଜର୍ଭ ପଳେଇ ଆସିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ସେଇମାନଙ୍କର ପ୍ରୋବ୍ଲେମ୍ ହେବ ଯଦି ଅଧିକ ଯାଉଛି, ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଇଛି, କାରଣ ସେଇମାନେ ହିଁ ଅଧିକ ମାର୍କ ରଖୁଛନ୍ତି, ସେଇଥିପାଇଁ କଟଅଫ୍ଟି ବଢ଼ିଯାଏ। ଏଇ ସିଚୁଏସନ୍ଟି ଏଇଠି ଦେଖନ୍ତୁ, ସେଇଆ ହେଇଛି ଏଇଠି। ଏଇଠି ଆପଣ ଦେଖନ୍ତୁ, ଟିଚର ଏଜୁକେଟର ଇକୋନୋମିକ୍ସ ଢେର ଗୁଡ଼ିଏ ଅଛି। ମୁଁ ଏଠି କେବଳ ଗୋଟେ ଏକ୍ଜାମ୍ପଲ୍ ନେଇଛି, ST SCର ବି ଅଛି, ବହୁତ ସାରା ଅଛି। ଆପଣଙ୍କର ଏହା ଡାଉଟ୍ ଥିଲା ପିଲାଙ୍କର, କମେଣ୍ଟ କରୁଥିଲେ, ସେଇଥିପାଇଁ ଭିଡ଼ିଓଟି କଲି। ଆପଣ ବହୁତ ଜାଗାରେ ଦେଖିବେ ଜେନେରାଲ ଠୁ ଅନ୍ୟ କ୍ୟାଟେଗୋରୀ ବି ଅଧିକ ଯାଏ। କେବଳ ଓଡ଼ିଶାରେ ସେମିତି ହେଉଛି ନୁହଁ, ସେଣ୍ଟ୍ରାଲରେ ବି ହୁଏ ସେଇ କଥା, ଠିକ୍ ଅଛି। OBC ବେଳେବେଳେ ପଳାଯାଏ ହେଉଛି ଜେନେରାଲ ଠୁ ଅଧିକ, ଠିକ୍ ଅଛି। କାହିଁକି ଯାଏ ସେସବୁ କାରଣ। ଏଠି ଦେଖନ୍ତୁ, 99 ହେଉଛି ଯାଇଛି ଜେନେରାଲ, କିନ୍ତୁ ଜେନେରାଲ ଓମେନ୍ ଯାଇଛି 104। କେଉଁଥିପାଇଁ ଗଲା? ଜେନେରାଲ ଓମେନ୍ ଆପଣଙ୍କ ରିଲାକ୍ସେସନ୍ ସେମାନେ ପାଇଥିବେ, ସେଇ ଝିଅମାନେ ଯେଉଁମାନେ ରିଲାକ୍ସେସନ୍ ଅଧିକ ମାର୍କ ରଖୁଛନ୍ତି। ଆଉ ୟା ଭିତରେ କ'ଣ ଝିଅ ନଥିବେ ହେଉଛନ୍ତି ଭାବୁଛନ୍ତି? 99 ଭିତରେ ଝିଅ ଥିବେ, ସେମାନେ ଏଜ୍ ଲିମିଟ୍ ଭିତରେ ଥିବେ, ବୁଝିହେଲା? ତ ସେମାନଙ୍କର କିଛି ଲସ୍ ହେଇଯିବନି, ସେମାନେ ଜେନେରାଲ ହିଁ ଗଲେ କଟଅଫ୍ରେ। ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଇଛି, 5 ବର୍ଷ ରିଲାକ୍ସେସନ୍ ପାଇଛନ୍ତି, ଏଇସବୁ ସେ ତା ଭିତରେ ଥିବେ 104, ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ମେନ୍ ରିଜନ୍ ଯେଉଁଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ଟା ଅଧିକ ପଳାଏ, କିନ୍ତୁ ଆପଣଙ୍କର ଅନରିଜର୍ଭଟା କମ୍ ଯାଏ, ଠିକ୍ ଅଛି। ଭାବୁଛି ସମସ୍ତେ ବୁଝିପାରିଥିବେ। ତାପରେ ଯଦି କିଛି ଡାଉଟ୍ ଅଛି, କୌଣସିରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ like, share, subscribe. Thank you.